ଓଡ଼ିଶା ଦିବସ ପାଳନ ଅବସରରେ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। 2024 ପର୍ଯ୍ୟନ୍ତ ଓଡ଼ିଶା ବିକାଶର ସୁବର୍ଣ୍ଣ ସୁଯୋଗ ଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ମହିଳା ନିର୍ଯାତନା ଓ ଆଦିବାସୀଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ନିଶାନା କଂଗ୍ରେସ। ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ନବୀନ ବାବୁ ନିଜ ପିଠି ନିଜେ ଥାପୁଡ଼ାଇବା ବନ୍ଦ କରନ୍ତୁ। 24 ବର୍ଷ ସରକାରରେ ଓଡ଼ିଶାକୁ କେତେ ବର୍ଷ ପଛକୁ ନେଇଛନ୍ତି, ତାହା ଓଡ଼ିଶାବାସୀ ଦେଖିଛନ୍ତି, ଯାହାର ଜବାବ ଲୋକେ ଏଥର ନିର୍ବାଚନରେ ଦେଇଛନ୍ତି। ଆଉ ଏବେ ସରକାର ଯାହା କାମ କରୁଛି, ତାକୁ ବି ଲୋକ ଦେଖୁଛନ୍ତି। ତେଣୁ ନିଜ ନିଜର ପିଠି ଥାପୁଡ଼ାଇବା ଛାଡ଼ି ଓଡ଼ିଶା ବିକାଶ ପାଇଁ ବିକାଶ ଗତିରେ ଯାଉଛି, ତାକୁ ଦେଖନ୍ତୁ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ସରକାର ମଧୁସୂଦନ ଦାସଙ୍କ ଜନ୍ମମାଟିରେ ଓଡ଼ିଶା ଦିବସ ପାଳନ କରୁଛନ୍ତି, ଭଲ କଥା, କିନ୍ତୁ କେବଳ ଫୁଲମାଳ ଚନ୍ଦନ ଦେଇଦେଲେ ମଧୁବାବୁ ଖୁସି ହେବେ ନାହିଁ। ସେ ଜଣେ ବିପ୍ଳବୀ। କିନ୍ତୁ ରାଜ୍ୟରେ ମହିଳା ନିଖୋଜ ନେଇ ସରକାର ଚୁପ୍ କାହିଁକି? ଓଡ଼ିଆ ଅସ୍ମିତା ଖାଲି କହିଦେଲେ ହେବ ନାହିଁ, କିନ୍ତୁ ଆଦିବାସୀ ଲୋକଙ୍କ ପାଇଁ ସୁବିଧା କରିପାରୁନାହାନ୍ତି। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଲେଇ ଆଖି ବୁଜି କ୍ଷୀର ପିଉଛି। ସୀମା ବିବାଦ ବାବଦରେ ପଦେ ବି କଥା କହିବାକୁ କଂଗ୍ରେସ ନେତାଙ୍କୁ ଜୋ ନଥିଲା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଓଡ଼ିଶା ଦିବସରେ ଓଡ଼ିଶାର ବିକାଶକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। Bureau report, Utkal Mail TV.